ଦେଖନ୍ତୁ, ମୁଁ ଜଣେ ମହିଳା ବିଧାୟିକା ଭାବେ, ରାଜ୍ୟର ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି କି ମହିଳାଙ୍କ ଅଧିକାର ପାଇଁ ଗତକାଲିଠୁ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ଦଳର ପ୍ରତିନିଧିମାନେ ସାଂସଦରେ ମହିଳାଙ୍କ ସ୍ୱାଭିମାନ, ସମ୍ମାନ ଉପରେ ଆଲୋଚନା ହେଉଛି। ଏ ଅଧିକାର ମହିଳାଙ୍କୁ ବହୁତ ଆଗରୁ ମିଳିବା କଥା। ଦେଶର ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ବିଭିନ୍ନ ଆଡ଼ ଦେଖେଇ 30 ବର୍ଷ ଦୂରେଇ ରଖିଲେ, ଇଏ କ'ଣ କମ୍ ହେଲା କି? ତ 30 ବର୍ଷ ପରେ ଯେବେ ସିଟ୍ ବଢ଼ିବ ଏବଂ ଆରକ୍ଷଣ ହେବ, ସହଜ ଉପାୟ ଯେବେ ପାର୍ଲାମେଣ୍ଟର ସାମ୍ନାରେ ବା ଦେଶର ସାମ୍ନାରେ ରଖିଛନ୍ତି ଏବଂ ଖୋଲିକିରି କହିଛନ୍ତି, ଯେବେ ନିୟତ ସାଫ ଅଛି ସରକାରର, ସେବେ ବିତର୍କ କରିବାର କୌଣସି ଆଙ୍ଗେଲକୁ ବି ସରକାର ଡରୁନାହାନ୍ତି, ଖୋଲିକି ଆଲୋଚନା ହଉ ବୋଲି। ତେଣୁ ମୁଁ ଭାବୁଛି ସମସ୍ତ ପଲିଟିକାଲ ପାର୍ଟି ଇନକ୍ଲୁଡ଼ିଂ ବିଜୁ ଜନତା ଦଳ, ଆଉ ଜଣେ କଂଗ୍ରେସର ଏଠି ସାଂସଦ ବି ଅଛନ୍ତି, ଏମାନେ ୟାକୁ ବିରୋଧ ନକରି ସମର୍ଥନ କରିବା କଥା ଏବଂ ୟାକୁ ସମର୍ଥନ, ଡିଲିମିଟେସନକୁ ବିରୋଧ, ସଂଖ୍ୟା ବୃଦ୍ଧିକି ବିରୋଧ, ଆରକ୍ଷଣକୁ ସମର୍ଥନ, ଇଏ ଦୋହରା ଚରିତ୍ର। ଯେଉଁ ଫର୍ମାଟରେ ଆସିଛି ଆମ ବଢ଼ିବା କଥା ଏବଂ ମହିଳାକୁ ସଂରକ୍ଷଣ ମିଳିବା କଥା, କାର୍ଯ୍ୟକାରୀ ହେବା ପାଇଁ ଯାହା ଆବଶ୍ୟକ ଅଛି କରିବା କଥା। ବିଜୁ ବାବୁ ମହିଳା ଆରକ୍ଷଣ ଦେଇଥିଲେ। ମହିଳା ସଶକ୍ତିକରଣରେ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ। ଆଜି ତାଙ୍କର ତିରୋଧାନ ଦିବସ ଏବଂ ଆମେ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜୁ ଜନତା ଦଳ ଆକୁଣ୍ଠ ସମର୍ଥନ ଏ ବିଲ୍କୁ ଏନି ଫର୍ମାଟରେ ପାର୍ଲାମେଣ୍ଟରେ କରିବା କଥା। ଦେଖନ୍ତୁ, ମୁଁ ତ ଆଶା କରୁନି। ନବୀନ ବାବୁ ବି ମହିଳାଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି, ସଶକ୍ତିକରଣର କଥା କୁହନ୍ତି। ମହିଳାଙ୍କ ପାଇଁ ନବୀନ ବାବୁଙ୍କର ଭୂମିକାଟାକୁ ବି ଆମେ ଇଗ୍ନୋର କରିପାରିବାନି। କିନ୍ତୁ କାଲିଠୁ ଯେଭଳି ଢଙ୍ଗରେ ସେ ଦୋହରା ଚରିତ୍ର ପୁଣି ମହିଳାଙ୍କ ଅଧିକାରରେ ଆଣୁଛନ୍ତି, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଦେଖନ୍ତୁ, ଯେବେ ମହିଳାଙ୍କ ଆଜି ରିଜର୍ଭେସନ୍ ଆସୁଛି, 2014ରୁ ଦେଶର ପ୍ରଧାନମନ୍ତ୍ରୀ ଏ ରିଜର୍ଭେସନ୍ ପାଇଁ ମହିଳାଙ୍କର ପ୍ରସ୍ତୁତି କରୁଥିଲେ। ମହିଳାଙ୍କୁ ସୈନିକ ସ୍କୁଲରେ, ଏନ୍ଡିଏରେ, ସେନା କମାଣ୍ଡରେ ସବୁ ଜାଗାରେ ଦିଆହେଇଛି ଏବଂ ଓଡ଼ିଶାରେ ବି ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ମହିଳାମାନେ ବହୁତ ଭଲ ଜାଗାରେ ଅଛନ୍ତି। କିନ୍ତୁ ଗୋଟେ ସ୍ପେଶିଆଲ ଜାଗା ଯଦି ମହିଳାଙ୍କ ଟ୍ରେନିଂ ପାଇଁ ତିଆରି ହେବ, ଯେତେବେଳେ ମହିଳା ରିଜର୍ଭେସନ୍ ଲାଗୁ ହେଉଥିବ, 29ରେ ସାଂସଦ ବିଧାୟକ ମହିଳା ବନୁଥିବେ, ତାଙ୍କ ପାଇଁ ପୋଲିସ ସେଇ ସଂଖ୍ୟାରେ ମହିଳାଙ୍କୁ ପ୍ରସ୍ତୁତ କରୁ, ଇଏ ଆମ ସମସ୍ତଙ୍କର ଅପେକ୍ଷା।